ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ସୁବ୍ରତ ଗ୍ୟାରେଜର ଆଉ ଏକ ସୁନ୍ଦର ଭିଡ଼ିଓରେ। ଆଜି ଭିଡ଼ିଓ ବହୁତ ସର୍ଟ ରହିବ। ଆମେ ଗାଡ଼ିର କିଛିଟା ବେସିକ୍ ଜିନିଷ, ସିଟ୍ ରିଲେଟେଡ୍ ଜିନିଷ ଜାଣିବା। ମାନେ ଏମିତି ବି ଦର୍ଶକ ବନ୍ଧୁ ବହୁତ କିଛି ଅଛନ୍ତି ଫ୍ରେଣ୍ଡସ୍, ଯେଉଁମାନେ ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି ଗାଡ଼ି ବିଷୟରେ। ସେମାନେ ଯେତେବେଳେ ଗାଡ଼ିରେ ବସିବେ, ମୁଁ ବି ସେଇ ଭିତରୁ ନିଜେ ଜଣେ। ଯେତେବେଳେ ମୁଁ ନୂଆ ଫାର୍ଷ୍ଟ ଟାଇମ୍ ୱାଗନର ଗାଡ଼ି ମୋ ପାଖକୁ ଆସିଲା, ମୁଁ ଗାଡ଼ି ବିଷୟରେ କୌଣସି ବି ଗୋଟେ ପଏଣ୍ଟ ବି ଜାଣିନଥିଲି, କିଛି ବି ଜାଣିନଥିଲି। କେମିତି ଷ୍ଟାର୍ଟ ହୁଏ, କେମିତି ସିଟ୍ ଆଡ଼ଜଷ୍ଟମେଣ୍ଟ କେମିତି ହୁଏ, ଆଗକୁ ପଛକୁ କେମିତି ହୁଏ, ଗାଡ଼ିର ଆମର ଫଙ୍କସନ୍ ଯେଉଁ ଆମର ରହୁଛି, ଲାଇଟ୍ ହଉ କି ଯେକୌଣସି ଜିନିଷ, ହର୍ନ ହଉ, ମୋତେ କିଛି ବି ଜଣା ନଥିଲା। ଏପରିକି ଷ୍ଟାର୍ଟ କରିବା ମଧ୍ୟ ଜଣା ନଥିଲା। ତ ମୁଁ ନିଜେ ନିଜକୁ ସବୁ କିଛି ଜାଣିଲି। ତ ମୁଁ ଏବେ ଆପଣଙ୍କୁ ବତେଇବି କେମିତି କ'ଣ ସେସବୁ ଜିନିଷ, ଗୋଟେ ସିଟ୍ ରିଲେଟେଡ୍ ଜିନିଷ ମୁଁ ଆଜି ଆପଣଙ୍କୁ ଜଣେଇବି ଏଇଠି। ଯେତେବେଳେ ଆପଣ ଗାଡ଼ି ଭିତରକୁ ଏଣ୍ଟର କରିବେ, ଇଏ ତ ରହିଲା ଆମର ସିଟ୍, ଜାଣିଛନ୍ତି। ଫାଷ୍ଟ ସିଟ୍ରେ ଯେତେବେଳେ ଆପଣ ବସିବେ, ଏଠି ଆପଣଙ୍କର ଗୋଡ଼ର ଡିଷ୍ଟାନ୍ସ ଯେଉଁ ଅଛି, ଆପଣଙ୍କର ଏକ୍ସଲେରେଟର ହଉ କି ଆମର କ୍ଲଚ୍ ହଉ କି ବ୍ରେକ୍ ହଉ, ତା ଭିତରେ ଯେଉଁ ଡିଷ୍ଟାନ୍ସ ଅଛି, ସମସ୍ତଙ୍କର ସମାନ ମାନେ ହାଇଟ୍ ନୁହେଁ କି ସମସ୍ତଙ୍କର ଇଏ ନୁହେଁ। ତେଣୁକରି ସେମାନେ କ'ଣ କରିବେ ନା ସିଟ୍କୁ ଆଗକୁ ନହେଲେ ପଛକୁ କରିବେ, ତାଙ୍କ ହିସାବରେ ସେମାନେ ରଖିବେ। ତ ତାକୁ କେମିତି କରିବେ? ଏଠି ଗୋଟେ ଦେଖନ୍ତୁ, ଏଇ ଗୋଟେ ରହିଛି ରଡ୍ ପରିକା। ୟାକୁ ଯଦି ଆମେ ଉପରକୁ ପ୍ରେସ୍ କରିବା, ତ ସିଟ୍ ଦେଖନ୍ତୁ ଚାଲିଗଲା, ପଛକୁ ଚାଲିଗଲା। ଛାଡ଼ିଦେବେ। ଏବେ ସିଟ୍ ପୁଣି ଆଗକୁ ଆଣିବା ପାଇଁ ସେମିତି, ଠିକ୍ ସେମିତି ୟାକୁ ଉପରକୁ କରିବେ, ସିଟ୍କୁ ଟାଣି ଆଣିବେ, ବାସ୍ ହେଇଗଲା। ଦେଖନ୍ତୁ, ଆଗକୁ ପଳେଇଲା ସିଟ୍। ଇଏ ଗଲା ଗୋଟେ ପଏଣ୍ଟ, ସିଟ୍ କେମିତି ଆଗକୁ ଆଉ ପଛକୁ ହେଲା। ଏଠି ଦେଖିବେ ଦୁଇଟି ଜିନିଷ ଅଛି, ଦୁଇଟା ଜିନିଷ ଅଛି। ଦୁଇଟାରୁ କ'ଣ? ଫାଷ୍ଟ ଯୋଉ ଅଛି ଫ୍ରଣ୍ଟରେ, ଇଏ ହେଉଛି ଆମର ସିଟ୍ ଆଡ଼ଜଷ୍ଟମେଣ୍ଟ। ଇଏ ହେଲା ଆପଣଙ୍କର ଏ ଆଡ଼ଜଷ୍ଟମେଣ୍ଟ। ଯଦି ଆମେ ତାକୁ ଟେକିଦେବେ, ସେ ହେଇଗଲା, ତଳକୁ ଆଗକୁ ପଳେଇ ଆସିଲା। ଆଉ ପଛକୁ ବି ନେବା ପାଇଁ ହେଲେ ସେମିତି ଟେକିଥିବେ ତାକୁ। ଯଦି ପଛକୁ ନେବାକୁ ପଡ଼େ, ଆମେ ତାକୁ ଏମିତି ଟେକିବା ଆଉ ସିଟ୍କୁ ଏମିତି କରିଦେଲେ ସେ ପଛକୁ ଚାଲିଯିବ। ଆଉ ଗୋଟେ ଜିନିଷ ଅଛି ଏଠି, ଏଇଟା ଦେଖନ୍ତୁ, ଇଏ କ'ଣ? ଇଏ ହେଉଛି ଆମର ସିଟ୍ର ହାଇଟ୍। ଯେଉଁ ସିଟ୍ର ହାଇଟ୍ ଆଡ଼ଜଷ୍ଟମେଣ୍ଟ, ଯଦି ଆମେ ଯେଉଁ ଆମର ଭ୍ୟୁ ପଏଣ୍ଟ ରହୁଛି, ଆମ ଆଖି ସାମ୍ନାରେ ଯେଉଁ ଆମେ ଦେଖୁଛନ୍ତି ବନେଟ୍ ଏରିଆ, ଯଦି ଆପଣଙ୍କର ବେଶୀ ହାଇଟ୍, ବହୁତ ହାଇଟ୍ ଯଦି ଆପଣଙ୍କର ସେପଟେ ଉପରେ ଆପଣଙ୍କର ଟଚ୍ ହେଉଛି, ତ ତାକୁ ଆପଣ କମେଇବେ। କମେଇବା ପାଇଁ କ'ଣ କରିବାକୁ ପଡ଼ିବ ନା ୟାକୁ ଏପରି କରିବେ। ଏପରି କଲା ମାନେ ଦେଖୁଥିବେ, ସିଟ୍ ଫିଲ୍ କରୁଥିବେ, ସିଟ୍ ତଳକୁ ତଳକୁ ଯାଉଛି, ଲକ୍ଷ୍ୟ କରୁଥିବେ, ଧୀରେ ଧୀରେ ଯିବ। ଦେଖନ୍ତୁ, ସିଟ୍ ଧୀରେ ଧୀରେ ତଳକୁ ଚାଲିଗଲା। ଠିକ୍ ସେମିତି ଉପରକୁ ଯିବା ପାଇଁ ୟାକୁ ଏମିତି କରିବେ, ଟିକେ ଟାଇମ୍ ଲାଗିବ, ସେ ପୁଣି ଆଉଥରେ ଉପରକୁ ଚାଲିଯିବ। ୟାର ଫଙ୍କସନ୍ ହେଲା ଏତିକି ସିଟ୍ର। ବହୁତ ଛୋଟ ଜିନିଷ, ବହୁତ ଛୋଟିଆ ଜିନିଷଟିଏ, କିନ୍ତୁ ବହୁତ ୟୁଜଫୁଲ୍ ଜିନିଷ। ତ ସିଟ୍ ଆଡ଼ଜଷ୍ଟମେଣ୍ଟ ଏମିତି ହିଁ କରାଯାଏ। ଆଉ ପଛ ସିଟ୍ ତ ଆପଣ ଜାଣିଛନ୍ତି, ପଛ ସିଟ୍ରେ ସେମିତି କିଛି ଆଡ଼ଜଷ୍ଟମେଣ୍ଟର ଇସ୍ୟୁ ନାହିଁ। ପଛରେ ତ ଏଠି ମଝିରେ ଗୋଟେ ଥାଏ, ଯେଉଁଠି ଆପଣଙ୍କର କପ୍ ହୋଲ୍ଡର, ଯେଉଁଠିକି ଆପଣଙ୍କର ଲକ୍ଜରିୟସ୍ ପର୍ପଜ୍ ପାଇଁ ସବୁ ଅଛି। ଆଉ ତ ଏମିତି କିଛି ନାହିଁ। ଏ ସିଟ୍ 7 ସିଟରରେ ଅଲଗା ସିଷ୍ଟମ୍, କିନ୍ତୁ ଆପଣ ମେନ୍ ଜାଣିବା ଦରକାର ଡ୍ରାଇଭର ସିଟ୍ ଆଉ କୋ ଡ୍ରାଇଭର ସିଟ୍। ଆମ ଏ ଡ୍ରାଇଭର ସିଟ୍ରେ ଯେମିତି ସିଷ୍ଟମ୍, କୋ ଡ୍ରାଇଭର ସିଟ୍ରେ ବି ବିଲକୁଲ ଠିକ୍ ସେମିତି ଏକା ହିଁ ସିଷ୍ଟମ୍, କିଛି ନାହିଁ। ଇଏ ଗୋଟେ ସିଟ୍ ରିଲେଟେଡ୍ ଜିନିଷ ଇନଫର୍ମେସନ୍ ଥିଲା। ବହୁତ ଛୋଟ ଜିନିଷଟିଏ, କିନ୍ତୁ ବହୁତ ୟୁଜଫୁଲ୍ ଆଉ ବହୁତ ଜାଣିବା ପାଇଁ ଜିନିଷଟିଏ। ତ ଏମିତି ଜିନିଷ ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଗ୍ୟାରେଜକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। Thank you, ଧନ୍ୟବାଦ।